ଏଇଟା ଆଜି ଆମର ବ୍ରେକଫାଷ୍ଟ କ'ଣ ତାନି? Oat meal, apple cinnamon oat meal. ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ସଣ୍ଡେ ମର୍ଣ୍ଣିଂ, ଏବେ ଦିନ 10ଟା ପାଖାପାଖି ହେଲାଣି। ଆଉ ଆମେ ଆଜି ଟିକେ ସବୁ ଲେଟ୍ରେ ଉଠିଛୁ, କାଲି ଲେଟ୍ରେ ଟିକେ ଶୁଆ ହେଲା। ତ ଏବେ ଆଜି ଆମର ମଟନ୍ ହେବ, ତ ମୁଁ ସେଇଥିପାଇଁ କି ଏବେ ଲାଇଟ୍ ବ୍ରେକଫାଷ୍ଟ କରୁଛୁ। ଓଟ୍ ମିଲ୍ର ଆପଲ୍ ସିନାମନ୍ ଗୋଟେ ଫ୍ଲେଭର୍ ଆସିଛି, ସେଇ ପ୍ୟାକେଟଟାକୁ ମୁଁ ଏବେ ଗରମ କରିଦେଇଛି ମାଇକ୍ରୋ ଓଭନରେ, ତାକୁ ହିଁ ଆମେ ଖାଉଛୁ ଏବେ। ଆମର ମଟନ୍ ଆସିଛି 1.5 କିଲୋ ପାଖାପାଖି। ଆମେ ତାକୁ ମେନ୍ କରି କିଲେ ମାଗିଥିଲୁ, ସେ କିନ୍ତୁ ଗୋଟେ ବଡ଼ ଖଣ୍ଡଟେ କାଟିକି ଦେଇଦେଲା। ତ ଏଇଟା 1.5 କିଲୋ, ତା ସେଇ ଅନୁଯାୟୀ ମୁଁ 600 ପାଖାପାଖି ମୁଁ ପିଆଜ କାଟିଛି ଆଉ ଅଦା ରସୁଣ ପେଷ୍ଟ ବାଟିକି ରଖିଛି। ଏବେ ମୁଁ ଆରମ୍ଭ କରି ତାର ମଟନ୍। ଆଚ୍ଛା, ତମେ ରାନ୍ଧିବ ନା ମୁଁ ରାନ୍ଧିବି?
ମୁଁ ବନେଇଦେବି।
ଆଚ୍ଛା, ତମେ ବନେଇବ ତାହେଲେ।
ଟ୍ରାଡିସନାଲ ୱେରେ ବନେଇବା।
ଟ୍ରାଡିସନାଲ। ମୁଁ ତାହେଲେ ଆଳୁ କାଟିକି ରଖିଦଉଛି, ହେଲା।
ଆଳୁ କାଟିଦିଅ, ଆଉ ଟିକେ ମସଲା ମସଲି ଟିକେ କାଢିକି ରଖିଦିଅ।
ଆଉ ସବୁ
ମୁଁ କୋଉଠି ପାଇବିନି କୋଉଠି।
ମସଲା ମିଟ୍ ମସଲା ଏଠି ରଖିଦଉଛି, ମୁଁ ଗରମ ମସଲା କାଢିକି ରଖିଦଉଛି। ଆଚ୍ଛା, ତମେ କିଛି ଶୁଖିଲା ମସଲା ପକେଇବନି କି?
ନାଇଁ, ଖାଲି ଏଇ ଦିଟା ଯଥେଷ୍ଟ। ଯୋଉ କଣ ତେଜପତ୍ର। ଆଗରୁ ଆଉ ଟ୍ରାଡିସନାଲ ଆମର କୋଉଠି ଆଗରୁ ଲୋକ ପକଉଥିଲେ, ଏବେ ଆଜିକାଲି ସିନା ସବୁ କଣ ଭିଡ଼ିଓ ଫିଡ଼ିଓ ପକଉଛନ୍ତି। ଗାଁ ଗଣ୍ଡାରେ ତ ଆମର ଏତିକି ପଡ଼ି ହଏ, ଆଉ କୋଉଠି କିଏ ଆଣିକି ଗୋଟା ଏତେ ମସଲା ପକାଏ? ଗୋଟେ ପିଆଜ ପକେଇଦବା।
କ'ଣ ପିଆଜ ଫିଆଜ ଭଜା ହେଇଗଲାଣି?
ହଁ, ଚାଲିଛି, ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ହବ।
ଆଳୁଟା କ'ଣ ଆଗ ଭାଜି ଦଉଛ?
ଆଳୁଟା ହେଇଯିବ, ହଁ, ଆଳୁଟା ଲାଷ୍ଟ ଖାଲି ପଡ଼ିବ ଆଉ।
ଆଉ ଆଜିକାଲି ଯୋଉ ଇଏରେ କରୁଛନ୍ତି ବଢ଼ିଆ, ମୁଁ ଏଥର ଆଣିଥିଲେ ହେଇଥାନ୍ତା। ଯୋଉ ମାଟି ହାଣ୍ଡିରେ ସବୁ କରୁଛନ୍ତି ମଟନ୍, ଭିଡ଼ିଓ ବେଶୀ ଆସୁଛି।
ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, ସମସ୍ତେ ଆଜିକାଲି ମାଟି ହାଣ୍ଡିରେ କରୁଛନ୍ତି, କାଠ ଚୁଲି।
ପୁରୁଣା କାଳିଆ ସବୁ ଚାଲିଛି ଆଉ।
ନା ମ, ପୁରୁଣା କାଳିଆ ଆମ ଗାଁ ଗଣ୍ଡାରେ ମୁଁ ତ 80 ମସିହାରେ ଦେଖି ଯାଉଛି, ଗାଁରେ କୋଉଠି ଏତେ କାଠ ଚୁଲି ହଏ। କାଠ ଚୁଲି ତ ସେତେବେଳେ କାଠ ଚୁଲି ଥିଲା, କିନ୍ତୁ ମଟନ୍ ତ ରନ୍ଧା ହୁଏ ଆମର ଗାଁରେ ସବୁ ଏଇ ଯୋଉ ରସ ହାଣ୍ଡିରେ, ବଢ଼ିଆ ଲାଗେ ସେ।
ହଁ, ଆମର ସବୁ ରସା ହାଣ୍ଡି, ପ୍ରେସର କୁକର ହଉନଥିଲା, ରସା ହାଣ୍ଡିରେ ହଉଥିଲା।
ମାଟି ହାଣ୍ଡିରେ ମୁଁ ଦେଖିଛି ଗାଁରେ ଏ ଭାତ ଫାତ ବସାନ୍ତି, ଯୋଉଟା ବହୁତ ସମୟ ବସେ, ଆଉ କଣ ସିଝା କ୍ଷୀର ଏଇସବୁ।
କ୍ଷୀର, କ୍ଷୀର, କ୍ଷୀରର ବାସ୍ନାଟା ବଢ଼ିଆ ଆସେ ମାଟି ହାଣ୍ଡିରେ।
କିନ୍ତୁ ଯୋଉ ଜେନେରାଲି ସେ ଆଗରୁ ହେଇଥିବ 100 ବର୍ଷ ତଳେ ଅଲଗା କଥା। ଯାହା ଦେଖିବା ହଉଛି 80 ମସିହାରେ ଆମର ତ ସବୁ ଏଇ ରସ ହାଣ୍ଡିରେ ହଉଛି, ବଢିଆ ହଉଛି। ଆଉ ସେଥିରେ ତ କିଛି ପଡ଼େନା। ଆଜିକାଲି କଣ କହୁଛନ୍ତି ଗୋଟେ ଟ୍ରାଡିସନାଲ we ଆଉ ଅମୁକ ମସଲା ସମୁକ, ଆଗରୁ କୋଉଠି ପଡୁଥିଲା? ଆଗରୁ ତ ଖାଲି ଏତିକି ପଡୁଥିଲା।
ତମେ ଅଦା ରସୁଣ ପକେଇବନି କି?
ଅଦା ରସୁଣଟା ଟିକେ ପଡ଼ିବ, ଆଗେ ମଟନଟା ପକେଇ ଟିକେ ଭାଜିଦବା ଟିକେ।
ମାନେ ପିଆଜ ପକେଇ ସାରିଲେ ମଟନ ପକେଇଦବ?
ହଁ, ପିଆଜ ପକେଇ ମଟନ ପକେଇଦବା, ଟିକେ ଭାଜିଦବା କିଛି ସମୟ ଟିକେ।
ସେ ଅଦା ରସୁଣ ପେଷ୍ଟ କଞ୍ଚା ସ୍ମେଲ ଆସିବନି?
ନାଇଁ, କିଛି ଆସିବନି। ଅଦା ରସୁଣ ସିଝିବା ପାଇଁ 2-3 ମିନିଟ୍ ଦରକାର।
ସେତିକି ମଟନକୁ ଏଇ ପ୍ରେସର କୁକର ହେଇଯିବ?
ପ୍ରେସର କୁକର ହେଇଯିବ। ଏଟା କେତେ, 4 ଲିଟର।
କିନ୍ତୁ ଝୋଳ ରଖିବ, ମେନ୍ ହଉଛି ମଟନ ଆଳୁ ଝୋଳ।
ମୁଁ ଦେଖିବା ନହେଲେ ଜାଗା ନହେଲେ ଆଉ କୋଉଠି କାଢି ଦେଇକି ଆଉଥରେ, କିନ୍ତୁ ଏଇଥିରେ
ସିଝେଇ ଦେଇକି ଗୋଟେ କାମ କଲେ ହବ, ବଡ କଡେଇରେ।
କଷି ଦିଅ, କଷି ଦେଲା ପରେ ତାପରେ।
ଏବେ କଣ ପକେଇବ?
ହଁ, ମଟନ ହେଇଗଲାଣି, 15 ମିନିଟ୍ ପାଖାପାଖି ଧଳା ଧଳା ହେଇଗଲାଣି, ପାଣି ସବୁ ମରିଯାଇଛି।
ଏତେ ବି ଟିକେ ପାଣି ବାହାରିଲା ନାଇଁ?
ହଁ। ପାଣି ଟିକେ ବାହାରିଲା।
ମୁଁ ଭାବିଲି ଏତେ ପାଣି ବାହାରୁନଥିଲା।
ସେ ମଟନ ଯେତେ ହେଲେ ସେ ପାଣିଟା ସୋକ୍ କରିକି ରଖିବ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପକେଇଦବା।
ଅଦା ରସୁଣ ପେଷ୍ଟ ପକେଇଦବ, କଷିବ ପୁଣି।
ହଁ, ଟିକେ କଷିବା ଅଦା ରସୁଣ।
ନହେଲେ ଅଦା ରସୁଣ ପେଷ୍ଟ ବାସ୍ନା ଆସିବ ନା।
ହଁ, ଏତିକି ହଉ, ବେଶୀ
ଆଉ ମସଲା କଣ ପକେଇବ?
ମସଲାରେ ମସଲା ମୁଁ ଟିକେ ମସଲା ବନେଇ ଦେଇକି ଟିକେ ପାଣି ଦେଇଦିଏ, ସେ ଟିକେ ସୋକ୍ କରିବ।
ମଟନ ଟିକେ ଚର୍ବି ନାହିଁ।
ନାଇଁ, ଚର୍ବି ନାହିଁ, ଭଲ ହେଇଛି ନା। ଚର୍ବି ମାଂସ ଅଂଶ କାହାକୁ ଭଲ ଲାଗେ? ମୋତେ ଭଲ ଲାଗେ।
ମତେ ଟିକେ ଟିକେ ଭଲ ଲାଗେ, ଅବଶ୍ୟ ତେଲ ତେଲ ଦେଖାଏ।
ତେଲ ତେଲ ଲାଗେ ଯେ ଅତ୍ୟଧିକ ହାତ ଫାତ ଆସୁନାହିଁ। ତାପରେ ଚର୍ବିଟା କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ, ବହୁତ ଲୋକଙ୍କୁ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେ ନା।
ଓଡ଼ିଶାରେ ତ ଆଜିକାଲି ସବୁ ମଟନ ଚର୍ବି ମେଞ୍ଚେ।
ପ୍ରବଳ ଚର୍ବି ଯୋଉ ମାନେ ଅତ୍ୟଧିକ ଏକ୍ସେସ୍ ଚର୍ବି। ସେ ଲୋକ ଦେଖ ଏଡେ ଏଡେ ଭାସୁଛି, କିନ୍ତୁ ସେଇଟା ମୋତେ ବିଲକୁଲ ଚର୍ବି ଭଲ ଲାଗେନି।
ମୁଁ ଆଗରୁ ପିଲାବେଳେ ଖାଉଥିଲି ଚର୍ବି, ଏବେ ଟିକେ ଡରରେ ହେଲ୍ଥ
ହଁ, ହେଲ୍ଥ ପାଇଁ ଗୋଟେ ଇଏ ରହୁଛି ନା। ଆଚ୍ଛା, ମୁଁ ଟିକେ ମସଲା ବନେଇବି କ'ଣ ନା ଏଇଥିରେ ଅଛି, ଏଇଥିରେ ଏଇ ପାଣି ଏଥିରେ ପକେଇଦେବି।
କଣ ମସଲା ବନଉଛ ଏବେ?
ରହିଥା, ମୋ ମସଲା।
ତମେ ଏଇ ମସଲା ବନା, ମୁଁ କଷୁଛି।
ସେ ଟିକେ ଲଙ୍କା ଗୁଣ୍ଡ ନେବା।
ଟିକେ ରାଗ, ବେଶୀ ରାଗ କରିବାନି, ଆମର ତ ଘରେ ଖାଇବା କଥା, ତେଣୁ ଏତେ ରାଗ କରିବାନି, ଛୋଟ ପିଲା ଖାଇବେନି। ଲଙ୍କା। ଆର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଧଣିଆ। ଆଉ ଗାଁରେ ଆମର ଆକ୍ଚୁଆଲି ପୋସ୍ତ ବଟା ହେଉଥିଲା, ଏଠି
ଏଟା ସବୁ ଶିଳରେ ବାଟନ୍ତି ନା, ପୋସ୍ତ ତମେ ଗ୍ରାଇଣ୍ଡର ବାଟିଲା ବେଳକୁ ସେ ଅଧା।
ପୋସ୍ତ ନାହିଁ।
କିନ୍ତୁ ପୋସ୍ତ ବଟା ମୋ ପାଖରେ ଅଛି, ମୁଁ ଥରେ ସେଇଦିନ ବାଟିଥିଲି ଜହ୍ନି ଆଳୁ ପୋସ୍ତ ପାଇଁ।
ନାଇଁ, ସେଟା ପୋସ୍ତଟା ତମେ ଭଲ କି ବାଟି ନହେଲେ ବି। ଆଚ୍ଛା, ଧଣିଆ ପଡ଼ିଲା, ହଳଦୀ ଗୁଣ୍ଡ ସେଥିରେ ପଡ଼ିଛି, ଜିରା ପକେଇବାନି।
ଜିରା ଅଳ୍ପ ଟିକେ ପକଉ ନା, ମିଟ୍ ମସଲା ରହୁଛି।
ମିଟ୍ ମସଲା, ଜିରା ପାଇଁ ଜିରାଟା ଏତେ, ଏଇଟା ଟିକେ ପକଉଛି। କ'ଣ ଏଇଟା ହେଉଛି?
ଏଇଟା କ'ଣ ପାନମଧୁରୀ ପାଉଡର?
ପାନ ମଧୁରୀ ପାଉଡର। ଏଇଟା ଟିକେ କଡା ଲାଗିଲେ ଭଲ ଲାଗିବ। ଅଳ୍ପ ଟିକେ।
ନର୍ଥ ଇଣ୍ଡିଆନ ଲୋକଙ୍କର ବେଶୀ ପାନମଧୁରୀ।
ପାନ ମଧୁରୀ ପଡ଼େ ସେଟା କାଶ୍ମୀରୀ ତାଙ୍କର ଇଏରେ।
କାଶ୍ମୀରରେ ପାନମଧୁରୀ ମସଲାଟା ବେଶୀ। ମିଟ୍ ମସଲା, ହଁ, ସେଇଟା ଗରମ ମସଲା। ଗରମ ମସଲା ଲାଷ୍ଟକୁ ପକେଇବ।
କଥା ହେଉଛି କ'ଣ, ମଟନ ଟେଷ୍ଟଟା ଡିପେଣ୍ଡ କରେ ତମେ କେଉଁ ପ୍ରପୋର୍ସନରେ ମସଲା ନେଉଛ। ସେଇଟା କିଏ କମ୍ କରିଦିଅନ୍ତି, କିଏ ଅଧିକା କରିଦିଅନ୍ତି। ଯେ ଆମର ଟିକେ ଟିକେ କମ୍ ପକେଇବା, କାରଣ ଆମର ତ ଘରେ ଖାଇବା ଲୋକ।
ଏବେ କ'ଣ ହୁଇସିଲ୍ ଦେଇଦବ?
ହଁ, ମସଲା ହେଇଗଲାଣି। ମସଲାରୁ ସବୁ ତେଲ ଛାଡ଼ିଲାଣି, ତେଣୁ ମସଲା ହେଇଗଲାଣି ପୁରା। ଆଉ ଟିକେ ମଟନ୍ ସିଝିବ।
ଆଉ କାଇଁ ନାଲି ତ ଦେଖା ହଉନି।
ନାଲିଟା ସେ ଦୋକାନ ଫୋକାନ କରନ୍ତି ଲୋକ ବିକିବା ପାଇଁ ନା, ନାଲି
ନା, ଯୋଉ କାଶ୍ମୀର ରେଡ୍ ଚିଲି ପାଉଡର ଆଣିଥିଲେ ହେଇଥାନ୍ତା।
ହଁ, ସେ ପକାନ୍ତି। ତାର କିଛି ଟେଷ୍ଟ ନାହିଁ ବୋଧେ, କାରଣ ରଙ୍ଗ
ଟେଷ୍ଟ ନା, ସେ କଲର ପାଇଁ ଖାଲି ପକାନ୍ତି ଆଉ କଣ।
କଲର ପାଇଁ ଟିକେ। ଆଉ ଆମର ଘରେ ଆଗରୁ କୋଉଠି ଟ୍ରାଡିସନାଲ ୱେରେ କାଶ୍ମୀର ଓଡ଼ିଶାରେ ପଡୁଥିଲା, ସାଢ଼େ କାଶ୍ମୀର ଫାଶ୍ମୀର ପକାଉଥିଲେ ତାଙ୍କର ସାଡ଼େ। କିନ୍ତୁ ଆମର ତ ମୁଁ ଜାଣିବାରେ କେବଳ ଧଣିଆ, ପୋସ୍ତ, ଲଙ୍କା, ଏଇ ତିନିଟା ତ ମେନ୍ ବଟାଯାଏ। ଆଉ ଲାଷ୍ଟକୁ କାଠ ମସଲା ପଡ଼େ। ଆଉ କୋଉଠି ଆଗରୁ ଏଇ ଯୋଉ ଶୁଖିଲା ମସଲା ଏତେ ପଡୁଥିଲା, ଏତେ ଆରୋମା ପାଇଁ ଅମୁକ ସମୁକ କିଛି ଦରକାର ନାହିଁ, ସବୁ ଏତିକିରେ ହିଁ ମଟନ ବଢିଆ ଲାଗେ।
ସେ ମଟନଟା ତ ଖାଲି ପିଆଜ, ଅଦା, ରସୁଣ ସେତିକିରେ କରିଦେଲେ।
ପିଆଜ, ଅଦା, ରସୁଣ ଆଉ ଏତିକି। ମେନ୍ ତାର ହେଉଛି ଧଣିଆ, ପୋସ୍ତ ତ ନାହିଁ, ତେଣୁ ସୋମଟା ପଡ଼ିଛି। ଆଉ କଣ, ଦେଖିବା କେମିତି ହେଉଛି, ଖାଇକି ଦେଖିବା। ଆଗରୁ ସେ ଗୋଟେ ଆମ ପିଲାବେଳେ ମୋର ମନେ ଅଛି, ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସେ ଦୂରଦର୍ଶନରେ, କ'ଣ ଥିଲା? "पहले खाओ खुद जान जाओ।"
ନାଇଁ, मेलोडी ऐसे क्यों है?
ଓହୋ, ହଁ, melody chocolate.
Melody chocolate, melody ऐसे क्यों है, खाओ खुद जान जाओ ନା।
ହଁ, କଣ "पहले खाओ खुद जान जाओ।" ତେଣୁ ଖାଇକି ଦେଖ କେମିତି ହଉଛି। ଆଉ କଣ, ଦେଖିବା କେମିତି ହଉଛି ଖାଇକି ଆଉ।
ହେଇଗଲାଣି ମଟନ।
ହୁଁ, ଦେଖୁନା କେତେ ତେଲ ବାହାରିଲାଣି ଉପରେ ଏଠି। କିଛି ମାନେ ତେଲ ନ ଆଡ୍ କରିକିରି, ଚର୍ବି ନଥାଇକି ବି ମାନେ କେତେ ମାନେ ପୁରା ବାହାରିଲାଣି ଏଠି।
ଏମିତି ତ ସିଝି ଯାଇଛି ତ ଭଲସେ?
ହଁ, ସିଝି ଯାଇଛି। ବେଶୀ ସିଝିଲାରେ ଭଲ ଲାଗିବନି। ଠିକ୍ ହେଲାଣି। ଆଉ ତାକୁ ଖାଲି ଟିକେ ପାଣି, ଗରମ ପାଣି ଦେଇଦେଇ ଆଳୁ ପକେଇଦେବା। ମୋ କାମ ସରିଲା, ଏବେ ଖାଇବା ରେଡ଼ି କର। ଆଉ ଭାତ ଫାତ ହେଇଗଲାଣି ନା?
ଆରେ, ଭୁଲି ଯାଇଛି।
ଭାତ ହେଇନି ଏପର୍ଯ୍ୟନ୍ତ?
ମୁଁ ମଟନ ଚକରେ ଭାତ କରିବା ଭୁଲି ଯାଇଛି।
ଜଲ୍ଦି ଜଲ୍ଦି ବସା, ଜଲ୍ଦି ଜଲ୍ଦି।
ଆଉ ଯାଉଛି।
ଆଉ ଇଏ ଆଉ ଠିକ 10 ଭାତ ବସେଇଦିଅ।
ହଁ, ଭାତ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ଏଇ ଚାଉଳଟା ଜଲ୍ଦି ହେଇଯାଉଛି।
ଗରମ ପାଣି କରିଛି ତ ଦେଇଦେବି, ଆଉ ଟିକେ ଆଳୁ ପକେଇଦିଅ, ଆଉ କିଛି ନାହିଁ ବିଶେଷ କିଛି।
ମୁଁ ସାଙ୍ଗେ ସାଙ୍ଗେ ଭାତ ବସେଇ ଦଉଛି। ଟେଷ୍ଟ କଲୁ, କେମିତି ଲାଗୁଛି? ତତେ ତ ଭଲ ଲାଗେ ସବୁ। କେମିତି ଲାଗୁଛି? ସିଝିଛି ପୁରା? ଦେଖିବା, ଝୋଳଟା ଟେଷ୍ଟ କରିବା। ହଁ, ଠିକ ହେଇଛି। ରମା ମା ଗୋଟେ ଟେଷ୍ଟ କରୁ।
ଲୁଣ ଫୁଣ ଠିକ୍ ହେଇଛି ସବୁ ନା?
ହୁଁ।
ଓକେ, ମଟନ୍ ସିଝା ହେଇଛି ପୁରା?
ହୁଁ, ଠିକ ଅଛି। ତାନି ଖାଉଛୁ? ତାନି ପୁରା ଥଣ୍ଡା ହେଇଯାଇଛି। ହଁ, ସେଥିରେ ମଟନ ଝୋଳ ଖାଇଲେ ଭଲ ଲାଗିବ ଯେ, ତାକୁ ଦେହଟା ଭଲ ଲାଗିବ।
ଗରମ ଅଛି ଆଳୁଟା ପୁରା।
ତମର ଲେମ୍ବୁ ପକେଇଛି ନା ପକେଇବନି ଲେମ୍ବୁ?
ମୁଁ ଲେମ୍ବୁ ପକେଇବିନି।
ତାନି, ଭଲରେ ସିଧା ହେଇ ବସି ଖାଅ। ତାନି, ଟେଷ୍ଟି ଭଲ ଲାଗୁଛି? ଆମେ ଏବେ ଯାଉଛୁ ଟିକେ ସପିଂ କରିବା ପାଇଁ। ଏବେ ପାଖରେ ଗୋଟେ ଛୋଟିଆ ମଲ୍ଟେ ଅଛି, ଏଗ୍ଲିଣ୍ଟନ୍ ମଲ୍, ଆଉ ସେଇଠି ଯାଉଛୁ। ଆଉ ଦୀପର ତାର ଷ୍ଟୁଡେଣ୍ଟ ପାସ୍ ଆସିବ, ବସ୍ ପାସ୍। କାରଣ କେତେ ତାକୁ ସକାଳ ଡେଲି ତାକୁ ଛାଡ଼ିବା କଷ୍ଟ, କାରଣ ଆଙ୍କର ଅଫିସ୍ ସବୁବେଳେ ରହୁଛି, ମିଟିଂ ଫିଟିଂ ରହୁଛି। ଏଇଠି ଆମେ ଏଇ ମଲ୍କୁ ଆସିଛୁ। ଏଇଠି ସପର ଡ୍ରଗ୍ ମାର୍ଟ ଅଛି। ଏଇଠି ତାର ବସ୍ର ଷ୍ଟୁଡେଣ୍ଟ ପାସ୍ ହେଉଛି। ତ ହେଲ୍ଥ କାର୍ଡ଼ ଆଣିଛୁ ତ?
Health card.
ତାନି କ୍ଲୋଜ୍, ତାନି ଏଟା କ୍ଲୋଜ୍ ହେଇଯାଇଛି ବା। ଏଟା କ୍ଲୋଜ୍ଡ। ହଁ, ଫ୍ରେଣ୍ଡ, ଏଟା କ୍ଲୋଜ୍ଡ ହେଇଯାଇଛି। ହୁଁ, ମାମା ଆସୁଛନ୍ତି। Tani, what is written?
O.
ହଁ, METRO, metro. ତାନି, ଏଥର କ'ଣ କରିବା? What do you want? Cake? Strawberry colour cake ଖାଇବୁ ତୁ ଏଠି?
I pink.
ତୁ ଖାଇଥିଲୁ କେବେ ଗୋଟେ। ତାନି, what do you want? କୋଉଠି? Strawberry cream cup cake ନ, କପ୍ କେକ୍ ନେବ ଗୋଟେ?
Yeah. You?
No, Tani, I won't eat cake today.
Okay.
ଦୀପ, ତୋର କ'ଣ?
ଦେଖୁଛି।
200 ଟଙ୍କା। ଆଉ ଗୋଟେ ଚିଜ୍ କେକ୍ ଆଣିଥା, ଗୋଟେ ତାନିର ଗୋଟେ କପ୍ କେକ୍ ଘିନିଆ। ଦି ଜଲ୍ଦି ଆଣ ଯିବା। ସ୍ପୁନ୍ ଦୁଇଟା ନେଇଯା ଏଠୁ। ଖାଇବ କି? ଏ ହ୍ୱାଇଟ୍ ସ୍ପୁନ୍ ଆଗରେ ଥୁଆ ହେଇଛି। ଆଉ ଗୋଟେ ଏକ୍ସଟ୍ରା ଆଣିଦେ ତାର, ତାନି ପକେଇ ପକେଇ ଦବ ପୁଣି।
ତ ସେଇ ସ୍ପୁନ୍ ନଥିଲା ନା।
ତାନି ଯା ଯା, ଗୋଟେ ପେମେଣ୍ଟ କରିକି ଆସିବୁ ଯା।
ସୁଶି ସେଲ୍ ପଡ଼ିଛି।
କାଇଁ?
10 ଟଙ୍କା।
ସୁଶି?
ସେ ପଛରେ।
କୋଉଠି?
10 ଟଙ୍କା ସ୍ପେଶାଲ।
ଏ ନାଇଁ, ଦରକାର ନାହିଁ। ଏଇଠି ଫ୍ରେଶ୍ ପିଜା କରୁଛି, ନେଇଯିବ, ରାତିରେ ଖାଇଦେବା, ଅଫର୍ ଅଛି ଭଲ।
ସୁଶି।
ସୁଶି ଗୁଡ଼ା କିଏ ଖାଇବ?
ମୁଁ ଖାଇବି, ତାନ୍ୟା ମୋର ଖାଇବ।
ଏଇଠି ବଢ଼ିଆ ପିଜା ସେ ଫ୍ରେଶ୍ କରୁଛି ଏଇଠି ଡାଇରେକ୍ଟ ପୁରା। ଏଇଠି ବଢ଼ିଆ ହବ, ଏଇଠି ନେଇଯାଅ ଗୋଟେ କରିକି।
ନା, ହଉ ଚାଲ।
ସେ ତ ବହୁତ ଭଲ ବନଉଛି, ବହୁତ ଗୁଡ଼ିଏ ଚିଜ୍ ପକଉଛି। ମୁଁ ଗୋଟେ ମୋର ଷ୍ଟିପ୍ ଟି ଆଣିଲି ଆଉ ପିଲାମାନେ ତାଙ୍କ ସବୁ କ'ଣ କେକ୍ ଆଣିଛନ୍ତି। କ'ଣ କେକ୍ ଆଣିଛୁ ତାନି? କପ୍ କେକ୍। ଦୀପ, ତୋର କ'ଣ ଚିଜ୍ କେକ୍? ଆଉ ଯେଉଁ ପିଜାଟା ଅର୍ଡ଼ର ଦିଆହେଇଛି, ତାକୁ ନେଇଯିବା। ରାତିରେ ଆଜି ପିଜା ଦି ତାନିର ପିଜା ଖାଇବା ହେଇଯିବ। ହୁଁ, ଏଇଠି ଖାଇବୁ? ଘରେ କୁକିଂ କରି ପିଜା ନିଜେ? ନାଇଁ, ଆମେ ଅର୍ଡ଼ର କରିଦେଇଛୁ ପରା, ନେଇକି ଯିବା। ଆଉ ଘରେ ଯାଇ କରିବା, ପିଜା କରିବା, ଆଉ ଦିନେ କରିବା। ଆଜି ଏଇଟା ଖାଇଦେ, କାଲି ଆଉ ଦିନେ ପିଜା ମାମା କରିଦେବ। ଆମେ ଯାଉ ଯାଉ ଏବେ ଗୋଟେ ମୋବାଇଲ ପ୍ଲାନ୍, ଦୁଇଟା ନମ୍ବର ପ୍ଲାନ୍ ଚେଞ୍ଜ କରୁଛୁ। ତ ପୁଅର ଟିକେ ଟକ୍ ଟାଇମ୍ ଅଧିକା ରହିବ ନାଇଁ?
ଇଣ୍ଟରନେଟ୍।
ଇଣ୍ଟରନେଟ୍ ବି ଅଧିକା ରହିବ। ତେଣୁ ସେ ସ୍କୁଲରେ ବି ଯେତେ ଯାଉଛି, ଏକୁଟିଆ କେଉଁଠି ଯାଉଛି, ତ ତାକୁ ୟୁଜ୍ ମାନେ କରିପାରିବ ସେ ଇଣ୍ଟରନେଟ୍ ଆଉ ଇଏ ଟକ୍ ଟାଇମ୍।